ହ୍ୟାଲୋ, ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ, ଦେଖନ୍ତୁ କେତେ ସାରା ଫ୍ରେଶ୍ ଫ୍ରେଶ୍ ପୋହଳା ମାଛ। ଆଜି ପୋହଳା ମାଛରେ ବଢ଼ିଆ ରେସିପି ବନେଇବା। ମାଛଟାକୁ ଭଲ ଭାବରେ କାଟିକି ପରିଷ୍କାର କରିକି ଧୋଇ ଦେଇକି ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ସୁନ୍ଦରିଆ ସୁନ୍ଦରିଆ ପୋହଳା ମାଛ। ପୋହଳା ମାଛ। ଆମ ଘର ସାଇଡ଼ରେ ଘର କାମ ଚାଲିଛି, ସେଥିପାଇଁ ବହୁତ ଗୁଡ଼ିଏ ସାଉଣ୍ଡ ଆସୁଛି। ସାଙ୍ଗମାନେ, ସାଉଣ୍ଡକୁ ଇଗ୍ନୋର କରିବେ। ମୁଁ ବସିକି ପୋହଳା ମାଛ ବାଛୁଛି। ଇଏ ହେଉଛି କୁଆଖାଇ ନଦୀ, ଆମ ଘର ପାଖରେ ଯେଉଁ ଅଛି ସେଇ ନଦୀ ମାଛ। ପୋହଳା ମାଛ ଫ୍ରାଏ ଆଜି ମୁଁ କରିବି। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରିକି ଫୁଲ୍ ଦେଖିବେ, ରେସିପିକୁ ଶିଖିବେ, ରେସିପି ଘରେ ତିଆରି କରିବେ। ଆପଣଙ୍କ ରେସିପି କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସ ରିପ୍ଲାଏ ଦେବେ ସାଙ୍ଗମାନେ। ମୁଁ ପରିଷ୍କାର କରିକି ମାଛ ଗୁଡ଼ିକୁ ବାଛିକି କାତିକୁ ତଳେ ଘଷି ଘଷି ଧୋଇ ନେବି। ଆଜି ଗୋଟେ କଥା ସେୟାର କରିବି ସାଙ୍ଗମାନେ, ଶୁଣନ୍ତୁ। ମୋର ଝିଅ ନାହିଁ, ଦୁଇଟା ପୁଅ। ସେଥିପାଇଁ ମୋ ମନ ସବୁବେଳେ ଦୁଃଖ ରୁହେ। ଯାହାର ବି ଝିଅ ଦେଖିବି, ମୋର କାହିଁ ଝିଅ ହେଲାନି ବୋଲି ବହୁତ ମନ ଦୁଃଖ କରେ। କିନ୍ତୁ ସେ ମନ ଦୁଃଖ ଏବେ ଆଉ ହେଉନି, କାହିଁକିନା ମୋ ବଡ଼ ପୁଅ ଗୁଡୁ ସବୁ କାମରେ ସାହାଯ୍ୟ କରେ। ଦେଖନ୍ତୁ, ମୁଁ ବସିକି ମାଛ ବାଛୁଛି ବୋଲି ସେ ଟ୍ୟୁବୱେଲ୍ ପାଖରେ ଠିଆ ହେଇ ଟ୍ୟୁବୱେଲ୍ରୁ ପାଣି ମାରିଦେଉଛି। ପୁଅ ଝିଅ କିଛି ବି ଫରକ ନାହିଁ। ପୁଅ ଯେତିକି କାମ କରିବ, ଝିଅ ବି ସେତିକି କାମ କରିବ। ଘରେ ମାଛଟାକୁ ଧୋଇଲେ ଭଲ ଲାଗେନି। ଟ୍ୟୁବୱେଲ୍ ମୂଳେ ଦେଖନ୍ତୁ, ଘଷି ଘଷି ମୁଁ ଧୋଇ ଦେଉଛି। ପରିଷ୍କାର କରିକି ମାଛକୁ ସବୁ ଧୋଇଦେଲି। ସାଙ୍ଗମାନେ ଦେଖନ୍ତୁ, ବଢ଼ିଆ ସେ ମାଛକୁ ଧୋଇ ଧାଇକି ନେଇ ଆସିଲି। ଚାଲନ୍ତୁ, ମାଛକୁ ପୁରା ରୋଷ୍ଟ କରି ଛାଣିଦେବା। ଆପଣମାନେ ଦେଖନ୍ତୁ ଆଉ ଶିଖନ୍ତୁ ମୁଁ ମାଛକୁ କେମିତି ରୋଷ୍ଟ କରି ଛାଣୁଛି। ରୋଷେଇ ଘରୁ ଯିବା, ଡେରି ନ କରିକି ରେସିପି ଷ୍ଟାର୍ଟ କରିବା। ସାମଗ୍ରୀ ଦେଖନ୍ତୁ: ବେସନ, କର୍ଣ୍ଣଫ୍ଲାୱାର, ଅଦା ରସୁଣ ଛେଚା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମଟନ୍ ଚିକେନ୍ ମସଲା ଗୁଣ୍ଡ, ଲୁଣ, ଫୁଡ଼୍ କଲର୍। ପୋହଳା ମାଛ ଲୁଣ ହଳଦୀ ପକାଇଦେବା। ମାଛ ଲୁଣ ହଳଦୀ ଗୋଳେଇଲେ ହିଁ ମାଛ ଲୁଣଟା ମିଶିବ, ନହେଲେ ମିଶିବନି। ଏବେ ମଟନ୍ ମସଲା, ଚିକେନ୍ ମସଲା, ଲଙ୍କାଗୁଣ୍ଡ, ଫୁଡ଼୍ କଲର୍ ସବୁ ପକାଇ ଦେଇକି ଭଲ ଭାବରେ ଗୋଳେଇ ନେବି। ମାଛରେ ସବୁ ଲୁଣ ହଳଦୀ ଗୋଳେଇ ଦିଅନ୍ତୁ, ନହେଲେ ଲୁଣ ଜମା ବି ମାଛରେ ଲାଗିବନି। ଗୋଳା ରେଡ଼ି ହେଇଗଲା। ଏବେ ଅଦା ରସୁଣ ଛେଚା, କର୍ଣ୍ଣଫ୍ଲାୱାର ଆଉ ବେସନକୁ ପକାଇକି ଭଲ ଭାବରେ ଗୋଳେଇ ଦେବା। ଏବେ ଗୋଳା ଦେଖନ୍ତୁ ରେଡ଼ି ହେଇଗଲା। ଦହିକୁ ପକାଇଦେବା। ଦହି ପକାଇଲେ ମାଛ ଫ୍ରାଏଟା ବହୁତ ଟେଷ୍ଟି ଲାଗିବ। ମୁଁ ଦହି ପକାଇ ପୁଣି ଥରେ ଗୋଳେଇ ଦେଉଛି। ଗୋଟେ ପ୍ୟାନ୍କୁ ବସେଇଦେଲି, ତେଲକୁ ପକାଇ ଦେଉଛି। ତେଲ ଜୋରେ ଗରମ ହେଇଗଲାଣି, ମାଛକୁ ପକାଇଦେବା। ଗୋଟେ ପରେ ଗୋଟେ ମାଛ କେୟାରଫୁଲ୍ ପକାନ୍ତୁ। ତେଲ ବହୁତ ଜୋରେ ଗରମ ଅଛି। ଦେଖନ୍ତୁ କେତେ ଜୋରେ ଛିଟକୁଛି ତେଲ ଉପରକୁ। କେୟାରଫୁଲ୍ ପକାଇବେ। ପୋହଳା ମାଛ ଟିକେ ତେଲଟା ଅଧିକ ଛିଟକେଇବ। ଗରମ ତେଲ ହାତରେ ପଡ଼ିଲେ ଫୋଟକା ହେବା ସମ୍ଭାବନା। କେୟାରଫୁଲ୍ ଛାଣନ୍ତୁ। ଭଲ ଭାବରେ ଓଲଟ ପାଲଟ କରିକି ଦୁଇ ସାଇଡ଼ରୁ ଫ୍ରାଏ କରିଦେବା। ବହୁତ ବଢ଼ିଆ କଲର୍ ଆସିଗଲାଣି। ମାଛ ଗୁଡ଼ିକୁ ଓଲଟ ପାଲଟ କରିଦେଉଛି। ଓଲଟ ପାଲଟ କଲା ପରେ ମାଛ ରେଡ଼ି ହେଇଗଲା। ପ୍ଲେଟ୍କୁ କାଢ଼ିଦେଲି। ଦେଖନ୍ତୁ, ଆମର ପୋହଳା ମାଛ ଫ୍ରାଏ ରେଡ଼ି ହେଇଗଲା। ପୁରା ମାର୍କେଟ ପରି ହେଇଛି, ଟେଷ୍ଟି ଟେଷ୍ଟି ପୋହଳା ମାଛ ଫ୍ରାଏ।
ଏବେ ମୋର ମାଛ ଫ୍ରାଏ ରେଡ଼ି ହେଇଗଲା, ପୋହଳାମାଛଫ୍ରାଏ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଟେଷ୍ଟି ରେସିପି, ୟମି ରେସିପି। ଆଖିକୁ ତ ବହୁତ ସୁନ୍ଦର ଦେଖାଯାଉଛି। ଟେଷ୍ଟ କରିବା, ଦେଖିବା କ'ଣ ଲାଗୁଛି। ହଁ, ଟେଷ୍ଟ ଅଛି, ବଢ଼ିଆ ଲାଗୁଛି। ସାଙ୍ଗମାନେ, ଘରେ ତିଆରି କରିବେ। ଦେଖନ୍ତୁ, ବଢ଼ିଆ ସେ ରୋଷ୍ଟ ହେଇଛି ଆଉ ଭିତରେ ବଢ଼ିଆ ସିଝି ଯାଇଛି, ଜମା ବି ଭିତରେ କଞ୍ଚା ନାହିଁ। ମୋତେ ତ ବହୁତ ଟେଷ୍ଟ ଲାଗିଲା ମାଛଟା। ଘରେ ରେସିପିଟା କଲେ ହିଁ ଜାଣିପାରିବେ କେତେ ଟେଷ୍ଟ ଲାଗୁଛି ପୋହଳାମାଛଫ୍ରାଏ। ଆପଣଙ୍କୁ ଶୁଭୁଥିବ ବର୍ଷା, ମେଘ ଘଡ଼ଘଡ଼ି ଆସିଲାଣି। ମୁଁ ବାହାରକୁ ଯାଇକି ଦେଖାଉଛି କେତେ ଜୋରେ ବର୍ଷା ଆସିଲାଣି, ଦେଖିବେ। ସାଙ୍ଗମାନେ ଦେଖନ୍ତୁ, ବାରିକୁ ପଳେଇ ଆସିଲି, କେତେ ଜୋରେ ମେଘ ପବନ ଆସିଲାଣି। ଯେତେବେଳେ ମୁଁ ମାଛକୁ ଧୋଉଥିଲି ସେତେବେଳେ ପ୍ରବଳ ଖରା ହେଇଥିଲା। ଏବେ ଦେଖନ୍ତୁ କେତେ ଜୋରେ ବର୍ଷା ଆସିଲାଣି। ଟିକେ ଶାନ୍ତି ଲାଗିଲା। ଖରାରେ ବସିକି ମାଛ ବାଛି ବାଛିକା ଗରମରେ ସଢ଼ି ଯାଇଥିଲି। ଥଣ୍ଡା ଥଣ୍ଡା ପବନ ଖାଇକି ଟିକେ ଭଲ ଲାଗିଲା ସାଙ୍ଗମାନେ। ବାରିରେ ଏବେ ଠିଆ ହେଇଛି। ହଉ ସାଙ୍ଗମାନେ, ଆପଣମାନେ ପୋହଳାମାଛଫ୍ରାଏ ଦେଖିଲେ ଆଉ ଶିଖିଲେ, ଘରେ ରେସିପି ତିଆରି କରିବେ। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ଲେଖିବେ। ଏତିକିରେ ବ୍ଲଗିଂ ଶେଷ କରୁଛି, ରହୁଛି, ବାଏ ସାଙ୍ଗମାନେ।